ରେମୁଣା ଗଲି ଗଣେଶ୍ୱରପୁର ଶିଳ୍ପାଞ୍ଚଳରେ ଥିବା ଓଡ଼ିଶା ଟେକ୍ସଟାଇଲ୍ କାରଖାନା ପଛପାଖରେ ଗଦା ହୋଇଥିବା ଅଦରକାରୀ ତୁଳା ଓ ରେଜେଇ ତିଆରି ସାମଗ୍ରୀରେ ରବିବାର ଅପରାହ୍ନରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଆଖପାଖରେ ଥିବା ଗଛ ଇତ୍ୟାଦି ଜଳିଯାଇଛି। ସ୍ଥାନୀୟ ଲୋକ ଏବଂ କାମ କରୁଥିବା କର୍ମଚାରୀ ନିକଟରେ ଲାଗିଥିବା ପାଇପ୍ରେ ପାଣି ଛାଟି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଖବର ପାଇ ରେମୁଣା ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତୁଳା ଓ ରେଜେଇ ତିଆରି ସାମଗ୍ରୀ ଏଠାରେ କାମ ହେଉଥିବାରୁ ଉପଯୁକ୍ତ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିନଥିବା ବିଭାଗର ଅଧିକାରୀ ତଦାରଖ କରିଥିଲେ ଏବଂ କାରଖାନା କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ କାରଖାନାରେ ବର୍ଷରେ ଅନ୍ୟୁନ ଥରେ ନିଶ୍ଚିତ ଅଗ୍ନିକାଣ୍ଡ ଘଟିଥାଏ।
ଆପଣ ପ୍ରତିବର୍ଷ 2 ଥର।
ଆମର କିଛି ନଥିବ। ଆମ ଅଧିକାରୀ ପାଖରୁ ଯଦି ଥାନ୍ତା, ଆନ୍ଦୋଳନ ଚାଲିଛି ସବୁ ଜିନିଷ ଯଦି ଥାନ୍ତା, ଆପଣଙ୍କର ଏସବୁ ୱାଟର ଟ୍ୟାଙ୍କ କାହିଁ? ଏଇ ଯେଉଁ କମ୍ପାନୀ ଚାଲିଛି, ମିନିମମ୍ ଲକ୍ଷେ ଲିଟର ପାଣି ଦରକାର ଏ ଜାଗାରେ।
ଲୋକ ସହଯୋଗ ନ କରିଥାନ୍ତେ, ପ୍ଲାଣ୍ଟ ନିଆଁ ଲାଗିଥାନ୍ତା।
ନା, ଏଇଠି ତ ଘର ନା ବାର।